ଇଏ କୋଉ ବିଲ୍, କୋଉ ମୋସନ, ଏ ତ କିଛି ନାହିଁ, ଖାଲି ଆଲୋଚନା କରିବା ପାଇଁ ବିଧାନସଭା। ଇଏ କ'ଣ, ଏ ଟାଇମ୍ ପାସ୍ ପାଇଁ? ସେଇ ଏସ୍ଏଚ୍ଜିଙ୍କୁ ନେଇକି ଆପଣମାନେ ରାଜନୀତି କରୁଛନ୍ତି। ଆପଣ କ'ଣ ଏ 5000 ଟଙ୍କାର ଛେଳି ଦେଇଦେଲେ ମହିଳାମାନେ ହେଇଯିବେ, ସଶକ୍ତ ହେଇଯିବେ? ଛେଳି ଦେଇଦେଲେ, ଛେଳି କିଣିକି ଛେଳି ରଖିଲେ ସଶକ୍ତ ହେଇଯିବେ? ଶେଷରେ ମହିଳାମାନଙ୍କୁ ଛେଳି ରଖିବାକୁ କହିଲେ, ତାମାନେ ଛେଳିରୁ ଆଗକୁ ଯିବେ ନାହିଁ। ଆପଣଙ୍କର ଚିନ୍ତାଧାରା ମହିଳାମାନେ ଛେଳି ଜଗାଣିରୁ ଆଗକୁ ଯିବେ ନାହିଁ, ଏଇ ହେଉଛି ଆପଣଙ୍କର ଚିନ୍ତାଧାରା। ଏଇଟା କ'ଣ ଗୋଟେ ସେମିନାର ହଲ୍, ଏଠି ଆଲୋଚନା କରାଯିବ? ଯଦି ଆଲୋଚନା କରିବେ, ଆପଣ ଜନତା ମଇଦାନରେ ଗୋଟେ ଟେଣ୍ଟ ବାନ୍ଧିଥାନ୍ତେ। ଏଠି ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି। କହିଥାନ୍ତେ ଆପଣ ଗୋଟେ ଜନତା ମଇଦାନରେ ଟେଣ୍ଟ ବାନ୍ଧି ସେଇଠି ଲୋକଙ୍କୁ ଡାକିଥାନ୍ତେ, ଓଡ଼ିଶାର ବଛା ବଛା ମହିଳାମାନଙ୍କୁ ଡାକିଥାନ୍ତେ, ସେଇଠି ଆଲୋଚନା କରିଥାନ୍ତେ। ଏ ବିଧାନସଭାର ପଇସା ଖର୍ଚ୍ଚ କରି ଏଠି ଆଲୋଚନା କରାଯାଉ, ଇଏ କୋଉ ବିଲ୍, କୋଉ ମୋସନ, ଏ ତ କିଛି ନାହିଁ, ଖାଲି ଆଲୋଚନା କରିବା ପାଇଁ ବିଧାନସଭା। ଇଏ କ'ଣ, ଏ ଟାଇମ୍ ପାସ୍ ପାଇଁ? ଏକୁ ମ୍ୟାଡ଼ାମ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଭାଷଣରେ, ପ୍ରଥମ ଭାଷଣରେ କହିଲେ, ମୋତେ ଦୁଃଖ ଲାଗୁଛି। ପ୍ରଥମେ ଆସିକି କହିଲେ ଯେ ଏସ୍ଏଚ୍ଜି କରିକି ପଇସା ଦେଇଦେଲେ କ'ଣ ମହିଳାମାନେ ସଶକ୍ତ ହେଇଯିବେ? ଏକଥା ମୁଖ୍ୟମନ୍ତ୍ରୀଙ୍କ ପାଟିରେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଭାଷଣରେ କହିଛନ୍ତି। ସେଇ ଏସ୍ଏଚ୍ଜିଙ୍କୁ ନେଇକି ଆପଣମାନେ ରାଜନୀତି କରୁଛନ୍ତି। ଆପଣ କ'ଣ ଏ 5000 ଟଙ୍କାର ଛେଳି ଦେଇଦେଲେ ମହିଳାମାନେ ହେଇଯିବେ, ସଶକ୍ତ ହେଇଯିବେ? ଛେଳି ଦେଇଦେଲେ, ଛେଳି କିଣିକି ଛେଳି ରଖିଲେ ସଶକ୍ତ ହେଇଯିବେ? ଶେଷରେ ମହିଳାମାନଙ୍କୁ ଛେଳି ରଖିବାକୁ କହିଲେ, ତାମାନେ ଛେଳିରୁ ଆଗକୁ ଯିବେ ନାହିଁ। ଆପଣଙ୍କର ଚିନ୍ତାଧାରା ମହିଳାମାନେ ଛେଳି ଜଗାଣିରୁ ଆଗକୁ ଯିବେ ନାହିଁ, ଏଇ ହେଉଛି ଆପଣଙ୍କର ଚିନ୍ତାଧାରା। ମହିଳାମାନଙ୍କ କଥା ଆଲୋଚନା କରିବା ପାଇଁ ଯେତେବେଳେ ଆପଣ ବାଧ୍ୟ କରୁଛନ୍ତି, ମୁଁ ମ୍ୟାଡ଼ାମ ଆଲୋଚନା କରୁଛି। ଆଲୋଚନାରେ ପ୍ରଥମେ ଆପଣମାନଙ୍କୁ କହିବି, ଏ ବିଭାଗ ସୃଷ୍ଟି କରିଥିଲା କିଏ? ଏ ବିଭାଗ ସୃଷ୍ଟି କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। 1992 ମସିହାରେ ପ୍ରଥମେ ମହିଳା ଶିଶୁ ବିକାଶ ବିଭାଗ ସୃଷ୍ଟି କରିଥିଲେ। ସେଇଦିନଠାରୁ ଏ ବିଭାଗ ମହିଳାମାନଙ୍କ ପାଇଁ କାମ କରୁଛି। ଏ ବିଭାଗରେ ମହିଳାମାନେ ଯଦି ଆଜି ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ, ଚେୟାରମ୍ୟାନ୍ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ ଆଜି ଆଗକୁ ଆସିଥାନ୍ତି, ଭାଗିଦାର ପାଇଥାନ୍ତି, ସେ ହେଉଛି ବିଜୁ ପଟ୍ଟନାୟକଙ୍କର ଅବଦାନ। ସମାଲୋଚନା ହେଇଥିଲା ସେତେବେଳେ 1992 ମସିହାରେ ବିଜୁ ବାବୁଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା, କିନ୍ତୁ ମାନି ନଥିଲା। ସେ କହିଥିଲେ ଗୋଟିଏ କଥା, ଯେଉଁ ମହିଳାଟିଏ ଗୋଟିଏ ପରିବାରକୁ ସୁଚାରୁ ରୂପେ ତୁଲେଇ ପାରୁଛି, ସେ ନିଶ୍ଚିତ ଭାବରେ ଗୋଟେ ପଞ୍ଚାୟତକୁ ସୁଚାରୁ ରୂପେ ଚଳେଇ ପାରିବ ଏବଂ ପଞ୍ଚାୟତ ସମିତିକୁ ସୁଚାରୁ ରୂପେ ଚଳେଇ ପାରିବ। ସେଇ କଥାରେ ବିଜୁବାବୁ ଅଟଳ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ 33 ଭାଗ ମହିଳା ପଞ୍ଚାୟତ ସମିତି, ପଞ୍ଚାୟତ ଏବଂ ଜିଲ୍ଲା ପରିଷଦରେ ଆଜି ବସିବାର, ନିର୍ବାଚିତ ହେବାର ସୁଯୋଗ ପାଇଛନ୍ତି। ଏବଂ ସେତେବେଳର ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି କ'ଣ ଆପଣମାନେ ବାଜା ବଜାଉଛନ୍ତି ଭାରି ଜୋରରେ? ଏ ପାର୍ଟି ଅଫିସରୁ ଯାହା ଲେଖା ଆସିଛି, ଡେପୁଟି ସିଏମ୍ ପଢ଼ିଲେ, ପାର୍ଟି ଅଫିସ ବି ଲେଖିଛନ୍ତି ଟିକେ ଅଲଗା ଅଲଗା କରିକି, ଯିଏ ଲେଖିଛନ୍ତି ଭୁଲ ଭାଲ ଟିକେ ଲେଖିଛନ୍ତି। ଡେପୁଟି ସିଏମ୍ ପଢ଼ୁଥିଲେ, ମୁଁ ଶୁଣୁଥିଲି, ସେଥିରେ ଭୁଲ ଭାଲ ଟିକେ ଅଛି। ନା, ତାମିଲନାଡୁ ଏବେ ଗୁଜୁରାଟରୁ ଆସୁଛି, ଏବେ ଗୁଜୁରାଟରୁ ଆସୁଛି, ଆପଣଙ୍କର ଗୁଜୁରାଟରୁ ଆସୁଛି ଲେଖା, ତାମିଲନାଡୁ କାହିଁ ଆସିବ? ଏବେ ଆପଣ ସେତେବେଳର ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ବିଜୁ ପଟ୍ଟନାୟକ କ'ଣ କରିଥିଲେ? ମହିଳାମାନଙ୍କୁ ଯେତେବେଳେ ଯୌତୁକ ନିର୍ଯାତନାର ଶିକାର ହେବାକୁ ପଡ଼ୁଥିଲା, ଶାଶୁ ହାତକଡ଼ି ନଣନ୍ଦ ବେଡ଼ିର ସ୍ଲୋଗାନ ଦେଇ ମହିଳା କମିଶନ ତିଆରି କରିଥିଲେ। ମହିଳାମାନଙ୍କର ସାମାଜିକ ସ୍ଥିତିକୁ ସୁରକ୍ଷିତ କରିବା ପାଇଁ, ମହିଳାମାନଙ୍କର ଆର୍ଥିକ ସ୍ଥିତିକୁ ସୁରକ୍ଷିତ କରିବା ପାଇଁ ବିଜୁ ପଟ୍ଟନାୟକ ମହିଳା ସମବାୟ ନିଗମ ତିଆରି କରିଥିଲେ, ମହିଳା ବିକାଶ ନିଗମ ତିଆରି କରିଥିଲେ, ମହିଳା ବ୍ୟାଙ୍କ ତିଆରି କରିଥିଲେ। ଏ ହେଉଛି ବିଜୁବାବୁଙ୍କର ଅବଦାନ। ବିଜୁବାବୁଙ୍କୁ କହିଥିଲେ ଜଣେ ଆଦିବାସୀ ମହିଳା ଯେ ଏତିକି ପଇସା ମଜୁରୀରେ ଆମ ପରିବାର ଚଳୁନାହିଁ। ଜଣେ ଆଦିବାସୀ ମହିଳାଙ୍କ କଥାରେ ସେ ମଜୁରୀ ବଢ଼େଇ ଦେଇଥିଲେ, ସୁମନ ଝୁଡ଼ିଆଙ୍କ କଥାରେ ସେ ମଜୁରୀ ବଢ଼େଇଥିଲେ। ଏ ଥିଲା ବିଜୁବାବୁଙ୍କର ନିଷ୍ପତ୍ତି। ବିଜୁବାବୁ ମହିଳାମାନଙ୍କ ପାଇଁ ଯେଉଁ କାମ କରିଥିଲେ, ସେ କଥାକୁ ଆପଣମାନେ 7 ଥର 7 ଜନ୍ମ ଗଲେ ମଧ୍ୟ ଆପଣଙ୍କ ନେତାମାନେ କରିପାରିବେ ନାହିଁ। ଆଉ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ଅନୁଭବ କରିଥିଲେ ଯେ ଗୋଟିଏ ମାଟିଏ ଯଦି ସଶକ୍ତ ହେବ, ଓଡ଼ିଶା ନିଶ୍ଚିତ ଭାବରେ ସଶକ୍ତ ହେବ।
ଏ ଦି ଜଣଙ୍କୁ ଟିକେ ଆଗକୁ ଦେଇଦିଅ, କହିବେ ଧ୍ୟାନ ସାମନ୍ତ।
ମୋ ସାଙ୍ଗରେ ପାଟି କରୁଛ, ପୁଣି ମୁଁ ଇଆଡ଼ୁ ସିଆଡ଼ୁ କହିବି। ମହିଳାମାନଙ୍କ ପାଇଁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ଏ ରାଜ୍ୟର ଦାୟିତ୍ୱ ନେଲେ, ସେ କହିଲେ ମହିଳାମାନେ ହେଉଛନ୍ତି ଜନସଂଖ୍ୟାର ଅର୍ଦ୍ଧେକ, 33% ନୁହେଁ, 33%ରୁ 50 ଭାଗକୁ ବୃଦ୍ଧି କରିଥିଲେ। ପଞ୍ଚାୟତରାଜ ସିଷ୍ଟମରେ 50 ଭାଗ ମହିଳାମାନଙ୍କୁ ଅଧିକାର ଦିଆଯାଇଥିଲା। ଆଜି ଆପଣ ଦେଖନ୍ତୁ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ, 30ଟି ଜିଲ୍ଲା ପରିଷଦ ଅଛି ସାରା ଓଡ଼ିଶାରେ, 21 ଜଣ ହେଉଛନ୍ତି ମହିଳା, 21 ଜଣ ହେଉଛନ୍ତି ମହିଳା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ଏବଂ ଅର୍ବାନରେ ମଧ୍ୟ 50 ଭାଗ ଦିଆଯାଇଥିଲା ନବୀନ ବାବୁଙ୍କ ସମୟରେ। ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି କିଛି, ଖାଲି ବାଜା ବଜାଉଛନ୍ତି। ଛେଳି କୁକୁର ଗପ ଭଳିଆ ଆପଣ ଛେଳିକି ମାରିକି ଫିଷ୍ଟ କରି ଖାଇସାରିଲେଣି, ଲୋକ ଜାଣିସାରିଲାଣି ଛେଳିଟା ଛେଳି, ଛେଳିଟା କୁକୁର ନୁହଁ। ତିନି ତୁଣ୍ଡରେ ଆଉ ଛେଳି କୁକୁର ହେବ ନାହିଁ। ଆପଣ ଚେଷ୍ଟା କରୁଛନ୍ତି ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ, କିନ୍ତୁ ଲୋକ ଜାଣିସାରିଲେଣି, ଆପଣମାନଙ୍କ ଚାଲାକିଟା ଜାଣିସାରିଲେଣି। ଏବେ ଆପଣମାନେ ଜାଣିଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଖରେ କେହି ଜଣେ ଦଳିତ ଅସହାୟ ମହିଳା ସ୍ୱର ଉପସ୍ଥାପନ କରୁଥିଲେ, ତାଙ୍କର ସ୍ୱରକୁ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ସମ୍ମାନ ଦେଇଥିଲେ। ମାଲକାନଗିରିର ମମତା ମାଡ଼କାମୀଙ୍କ କଥାରେ ବିଏସ୍କେୱାଇରେ 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ବ୍ୟବସ୍ଥା କରିଥିଲେ। ମହିଳାମାନଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଏସ୍ଏଚ୍ଜି ଗଠନ କରି ମହିଳାମାନଙ୍କୁ ଆଗକୁ ଆଣିଥିଲେ। ମିଶନ ଶକ୍ତି ମାଧ୍ୟମରେ ଆଜି ଆପଣମାନେ ମିଶନ ଶକ୍ତିକୁ ଅଚଳ କରିଦେଇଛନ୍ତି। ଲକ୍ଷପତି ଦିଦି କଥା କହୁଛନ୍ତି, କ'ଣ ଲକ୍ଷ କେତେ ଟଙ୍କା ଦେଲେଣି ତାଙ୍କୁ? 5000ଟା। ଏ କ'ଣ 2 ବର୍ଷ ଭିତରେ କେମିତି ଲକ୍ଷ ହେଇଗଲା? ଲକ୍ଷପତି ଦିଦି ଆପଣ ଆଣିଲେ କୋଉଠୁ? ନବୀନ ପଟ୍ଟନାୟକଙ୍କର ପଇସା, ନବୀନ ପଟ୍ଟନାୟକଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀର ପଇସାକୁ ଡିପୋଜିଟ୍ ରଖି ଯେଉଁ ମହିଳାମାନେ ପରିଶ୍ରମ କରି ବ୍ୟାଙ୍କରେ ଲକ୍ଷେ ଟଙ୍କା ଲେଖା ରଖିଛନ୍ତି, ତାଙ୍କୁ ଆପଣ ଗଣିକି ଆଣି କହୁଛନ୍ତି କ'ଣ ନା ଲକ୍ଷପତି ଦିଦି? ଲୋକଙ୍କର ପରିଶ୍ରମରେ ଆପଣମାନେ ଖେଳନ୍ତୁ ନାହିଁ। ଲୋକଙ୍କର ସ୍ୱରକୁ ଶୁଣନ୍ତୁ, ଆପଣମାନେ ଲୋକଙ୍କର ସ୍ୱରକୁ ସମ୍ମାନ ଦିଅନ୍ତୁ, ସେ କଥା ଆପଣ କରୁନାହାନ୍ତି। ନବୀନ ପଟ୍ଟନାୟକଙ୍କ ସମୟରେ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା। କେବଳ ମିଶନ ଶକ୍ତି ନୁହେଁ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଥିଲା। ମମତା ଯୋଜନା କଥା କୁହନ୍ତୁ, ପୁଷ୍ଟିକର ଖାଦ୍ୟ ମାଟିଏ ପାଇବ ସେଥିପାଇଁ ମମତା ଯୋଜନା କରାଯାଇଥିଲା। ମହିଳାମାନଙ୍କର ଜମିବାଡ଼ିରେ କୌଣସି ଅଧିକାର ନଥିଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ନାଁକୁ ଜମିବାଡ଼ି କ୍ଷେତ୍ରରେ 2 ଜଣ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ନାଁକୁ ଦରଜ କରିବାର ବ୍ୟବସ୍ଥା ନବୀନ ପଟ୍ଟନାୟକ ମହୋଦୟ କରିଥିଲେ। ଏବଂ ନାରୀ ଶିକ୍ଷାର ଅଗ୍ରଗତି ନବୀନ ପଟ୍ଟନାୟକ ମହୋଦୟ ଚିନ୍ତା କଲେ ଯେ ଯେଉଁ ଏରିଆରେ ମହିଳାମାନେ ଶିକ୍ଷିତ ହୋଇପାରିନାହାନ୍ତି, ସେ ଏରିଆ ଗୁଡ଼ିକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେ ଅଞ୍ଚଳରେ ନବୀନ ପଟ୍ଟନାୟକ ମହୋଦୟ 5 ଲକ୍ଷ ଝିଅ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ହଷ୍ଟେଲ ତିଆରି କରିଛନ୍ତି। ଏ କ'ଣ ମିଛ? ଆପଣମାନେ ଯେଉଁ କଥା କହୁଛନ୍ତି ଆପଣମାନେ କରିନାହାନ୍ତି କିଛି, ଖାଲି ମିଛ ବାଜା ବଜାଇଲେ କେହି ଶୁଣିବେ ନାହିଁ। 2 ବର୍ଷ ବଜେଇଲେ ମିଛ ବାଜା, ଆଉ ମିଛ ବାଜା କେହି ବଜେଇଲେ ଶୁଣିବେ ନାହିଁ। ମାଆମାନଙ୍କ ନାଁରେ ମାଆମାନଙ୍କୁ ହାଇସ୍କୁଲ ଯିବା, ମୁଁ କ'ଣ ଆମେ କ'ଣ କରୁଛୁ କହୁଛୁ ଶୁଣ, କହୁଛୁ ଶୁଣ, କୁହନ୍ତୁ ରେସନ କାର୍ଡ଼ କାହା ନାଁରେ ହେଇଛି? ମାଆମାନଙ୍କ ନାଁରେ ହେଇଛି। ଆବାସ ଯୋଜନା ମାଆମାନଙ୍କ ନାଁରେ ଦିଆଯାଇଛି। ଝିଅ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସାଇକେଲ ବ୍ୟବସ୍ଥା ନବୀନ ପଟ୍ଟନାୟକ ମହୋଦୟ କରିଥିଲେ। ଏବଂ ନାରୀ ଶିକ୍ଷା, ଆଦିବାସୀ ଝିଅମାନଙ୍କୁ ଶିକ୍ଷିତ କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟ 5 ଲକ୍ଷ ପିଲାଙ୍କୁ ଶିକ୍ଷିତ କରିବା ପାଇଁ ହଷ୍ଟେଲ ବ୍ୟବସ୍ଥା ନବୀନ ପଟ୍ଟନାୟକ କରିଛନ୍ତି। ଏଣୁ କ'ଣ ବିରୋଧ କଲେ? କ'ଣ ବିରୋଧ କଲେ? କହୁଛି, କାହିଁ ବିରୋଧ କଲେ କହୁଛି ଶୁଣ। ଏ କଥାକୁ ଆପଣମାନେ କହୁଛନ୍ତି କ'ଣ ନା ଆମେ ବିରୋଧ କରୁଛୁ, କିନ୍ତୁ କ'ଣ ବିରୋଧ କଲୁ ଆମେ? କେଉଁ କଥାକୁ ବିରୋଧ କଲୁ? ଆମର କେଉଁ କଥାକୁ ବିରୋଧ କଲୁ ଆମେ? ମ୍ୟାଡ଼ାମ, ଏ ବିଧାନସଭାରେ 2000 ଆମର 2018ରେ ଆମେ ଆଣିଥିଲୁ, 2018 ଡିସେମ୍ବର 11 ତାରିଖରେ ଆମେ ଗୋଟିଏ ମୋସନ ଆଣିଥିଲୁ। ସେ ମୋସନରେ ଉଲ୍ଲେଖ ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନେତା ନବୀନ ପଟ୍ଟନାୟକ ମହୋଦୟ ଗୋଟେ ମୋସନ ଆଣିଥିଲେ। ସେ ମୋସନରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ପ୍ରମିଳା ମଲ୍ଲିକ, କନକବର୍ଦ୍ଧନ ସିଂଦେଓ, ପଦ୍ମନାଭ ବେହେରା, ପ୍ରଦୀପ ପୁରୋହିତ, ବେଦପ୍ରକାଶ ଅଗ୍ରୱାଲା, ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଅମର ପ୍ରସାଦ ଶତପଥୀ, ରବିନାରାୟଣ ନାୟକ, ଶ୍ରୀ ମହେଶ ସାହୁ। ଏଇମାନେ ଭାଗ ନେଇଥିଲେ, ଏଇମାନେ ଭାଗ ନେଇଥିଲେ। ସେ ମୋସନ ଏଠି ପାରିତ ହେଇଥିଲା। ସେ ମୋସନ ପାରିତ ହେଇ ଏବଂ ଭାରତବର୍ଷର ସମସ୍ତ ରାଜନୈତିକ ଦଳ, 7ଟି ଜାତୀୟ ଦଳ, 15ଟି ଆଞ୍ଚଳିକ ଦଳ ପାଖକୁ ବିଜୁ ଜନତା ଦଳର ପ୍ରତିନିଧିମାନେ ଯାଇଥିଲେ, ଅନୁରୋଧ କରିଥିଲେ ଯେ ବିଧାନସଭାରେ ଏବଂ ଲୋକସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ ଦିଆଯାଉ। ସେଇଥର 18 ମସିହାରେ ଏ କଥା ସାରା ଭାରତବର୍ଷରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଆରମ୍ଭ କରିଥିଲେ। 19 ମସିହାରେ ସେ କଥାକୁ ପ୍ରମାଣିତ କରିବା ପାଇଁ ନିଜ ଦଳ ତରଫରୁ 21 ଏମ୍ପିରୁ 7 ଜଣ ମହିଳାଙ୍କୁ ଲୋକସଭାକୁ ପଠାଇଥିଲେ। ଏ କଥା କ'ଣ ମିଛ? ଯଦି ଆପଣମାନଙ୍କର ସତ୍ସାଥୀ ଥିଲା, ଆପଣମାନେ ଦେଲେ ନାହିଁ 33%। ଦଳ ଭିତରେ କିଏ ମନା କରିଥିଲା? ସମସ୍ତ ଜାତୀୟ ଦଳକୁ ଅନୁରୋଧ କରାଯାଇଥିଲା, ସମସ୍ତ ଆଞ୍ଚଳିକ ଦଳକୁ ଅନୁରୋଧ କରାଯାଇଥିଲା, କ'ଣ ପାଇଁ ଦେଲେନି? ଏଇଥିପାଇଁ ଦେଲେ ନାହିଁ ଯେ ସେମାନଙ୍କର ଯେଉଁ ପୁରୁଷ ପଣିଆ, ପୁରୁଷ ପ୍ରାଧାନ୍ୟତା କମିଯିବ। ଏବେ କ'ଣ ହବ? ଏବେ ଚୋରି କରୁଥିଲ, ଚୋରି କରୁଥିଲ, ଚୋରିଟା ଧରା ପଡ଼ିଗଲା। ଚୋରି କରୁଥିଲ, ଚୋରିଟା ଧରା ପଡ଼ିଗଲା। ଏଥିରେ ଓମେନ୍ ରିଜର୍ଭେସନ ବିଲ୍ କୋଉଠି ଥିଲା? ଆପଣମାନେ ଓମେନ୍ ରିଜର୍ଭେସନ ବିଲ୍ ପାସ୍ କଲେ। କେବେ ପାସ୍ କଲେ? 2023, 2023ରେ ଆପଣମାନେ ଆକୁ ପାସ୍ କରେଇଲେ। ଆପଣମାନେ 2000 ସେପ୍ଟେମ୍ବର 19 ତାରିଖରେ, 2023 ସେପ୍ଟେମ୍ବର 19 ତାରିଖରେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କଲେ। 20ରେ, ସେପ୍ଟେମ୍ବର 20ରେ ଲୋକସଭାକୁ ଆସିଲା। 21 ତାରିଖରେ ଆପଣମାନେ ରାଜ୍ୟସଭାକୁ ଆଣିଲେ, ସେଠି ମଧ୍ୟ ପାସ୍ ହେଲା, ଲୋକସଭାରେ ପାସ୍ ହେଲା, ରାଜ୍ୟସଭାରେ ପାସ୍ ହେଲା ଏବଂ 28 ତାରିଖ, ସେପ୍ଟେମ୍ବର 28 ତାରିଖରେ ମହାମହିମ ରାଷ୍ଟ୍ରପତି ଆକୁ ଅନୁମୋଦନ କଲେ। କୋଉଠି ଭୁଲ ରହିଲା? ଏଥିରେ କେହି ତ ବିରୋଧ କରିନଥିଲେ। ଏବଂ ଗେଜେଟ୍ ନୋଟିଫିକେସନ କରିବା ପାଇଁ ଆପଣଙ୍କୁ କେତେ ବର୍ଷ ଲାଗିଲା? କେନ୍ଦ୍ର ସରକାରଙ୍କୁ କେତେ ଦିନ ଲାଗିଲା? କେତେ ବର୍ଷ ଲାଗିଲା? ଗେଜେଟ୍ ନୋଟିଫିକେସନ କାହିଁକି କଲେ ନାହିଁ? ଆକୁ ଗେଜେଟ୍ ନୋଟିଫିକେସନ ନ କରି କ'ଣ ପାଇଁ ପେଣ୍ଡିଂ ରଖିଥିଲେ? ଆକୁ ପେଣ୍ଡିଂ ରଖି କ'ଣ କଲେ ନା ଗୋଟେ ମିଟିଂ ଡାକିଲେ। ମିଟିଂ ଡାକିଲେ ଗୃହମନ୍ତ୍ରୀ ମହୋଦୟ। କୋଉଦିନ ମିଟିଂ ଡାକିଲେ? ମାର୍ଚ୍ଚ 23 ତାରିଖ, ମାର୍ଚ୍ଚ 23 ତାରିଖ ଦିନ ଡାକିଥିଲେ। ଦିନ 1ଟା ବେଳେ ଆମ ଦଳର ପ୍ରତିନିଧି ମଧ୍ୟ ଯାଇଥିଲେ ଏବଂ ସେଠି ଡାକି କ'ଣ କହିଲେ ନା ବିଲ୍କୁ ସପୋର୍ଟ କର, ସବୁ ଯାକ 50% ବଢ଼ିଯିବ। ଯେତେ ସିଟ୍ ଅଛି ଲୋକସଭା, ଯେଉଁ ରାଜ୍ୟରେ ଯେତେ ଅଛି, ସମସ୍ତଙ୍କର 50 ଭାଗେ ବଢ଼େଇ ଦିଆଯିବ। ସବୁ ଦଳ ରାଜି ହେଇଗଲା, 50 ଭାଗେ ବଢ଼ିବ। କିନ୍ତୁ ଯେତେବେଳେ ବିଲ୍ ଆଣିଲେ, ତା ଦେହରେ ଲେଖିଲେ 850 ସିଟ୍, କିନ୍ତୁ 50% ବଢ଼ିବ ବୋଲି ଲେଖା ନାହିଁ।
ସାରୁ ଭିତରେ ମାରୁ।
ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ କ'ଣ ଥିଲା? ଏଠି ଆପଣ ଲେଖିଥିଲେ, ବିଲ୍ ଯେତେବେଳେ ମହିଳା ବିଲ୍ ପାସ୍ ହେଇଥିଲା, କ'ଣ ଥିଲା ସେଥିରେ ନା effective only The first census conducted after 2026, expected 2027. ଏ କଥା ଉଲ୍ଲେଖିତ କରିଥିଲେ। 2026 ଜନଗଣନା ପରେ ଆପଣମାନେ ଏ ବିଲ୍କି କାର୍ଯ୍ୟକାରୀ କରିବେ ବୋଲି ଏ ବିଲ୍ରେ ଆପଣ ପାରିତ କରିଛନ୍ତି। ହଡ଼ବଡ଼ିଆ ଭାବରେ କାହିଁକି ଆଣିଲେ ଏ ବିଲ୍? ଡିଲିମିଟେସନ୍ ବିଲ୍ କ'ଣ ପାଇଁ ଆଣିଲେ? ଯଦି ଆଣିଲେ, ଆପଣ କହୁଛନ୍ତି ଗୋଟେ କଥା, ବିଲ୍ ଯେତେବେଳେ ଆଣିଲେ 850 ସିଟ୍ ସଂଖ୍ୟା 543ରୁ 850କୁ ଆଣିଲେ, କ'ଣ ପାଇଁ 850 କଲେ? କେଉଁ ବେସିସ୍ରେ କଲେ? ତା ମାନେ ଆପଣ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଆପଣ 2011 ସେନ୍ସସ୍କୁ ନେବେ, 2011 ସେନ୍ସସ୍କୁ ନେଲେ ଓଡ଼ିଶାର କେତେ ଲସ୍ ହେବ? ଓଡ଼ିଶାର ଏବେ ବର୍ତ୍ତମାନ ଅଛି କେତେ? 3.9। ଲସ୍ ହେବ କେତେ? 3.4, 5%, 0.5.5 ଲସ୍ ହେବ। ଏବଂ ଆମ ଓଡ଼ିଶାର ଏମ୍ପି ମାନେ ଏ ପାଠକୁ କ'ଣ ବୁଝିପାରିଲେ ନାହିଁ ନା ବୁଝିକି ଗୁରୁଙ୍କ କଥାରେ ଭୋଟ ଦେବାକୁ ବାଧ୍ୟ ହେଲେ? ରାଜ୍ୟ ବିରୁଦ୍ଧରେ, ରାଜ୍ୟ ଯେତେବେଳେ 0.5% ଲସ୍ କରିବାକୁ ଯାଉଛି, ସେତେବେଳେ କେମିତି 20 ଜଣ ଏମ୍ପି ଆପଣଙ୍କର ଭୋଟ ଦେଲେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ? ଏଇଥିପାଇଁ ଆପଣମାନେ କହୁଛନ୍ତି ଆମକୁ ବିରୋଧ କହୁଛନ୍ତି, ବିଜେଡ଼ି ବିରୋଧ କଲା। ଆମେ ତ କାହାକୁ ଭୋଟ ଦେଇନୁ ଲୋକସଭାରେ। ଆମେ ତ 2018ରେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିଛୁ। ଆମେ ତ କୋଉଠି ବିରୋଧ କରିନାହୁଁ। ଆପଣମାନେ ଇଏ ରାଲି କରିକି, ବାଚସ୍ପତି ମହୋଦୟ, ରାଲି କରୁଛନ୍ତି, ରାଲି କରିକି କେବଳ ବିଜେଡ଼ିକି ଗାଳି ଦେବା ଛଡ଼ା ଅନ୍ୟ କଥା ତ କିଛି କରୁନାହାନ୍ତି। ବିଜେଡ଼ିକି ବଦନାମ କରିବା ପାଇଁ ମିଛ କଥା ଯେତେ ବାଜା ବଜେଇଲେ ମଧ୍ୟ ସେ କଥାକୁ ଲୋକ ଆଉ ଗ୍ରହଣ କରିବେ ନାହିଁ। ଆପଣଙ୍କର ଚୋରି କଥାଟା ଯେତେବେଳେ ଧରା ପଡ଼ିଗଲା, କ'ଣ ନା ଆପଣମାନେ କେନ୍ଦ୍ରରେ ଯେଉଁ ଯୋଜନା ହୁଏ ତାକୁ ରାଜ୍ୟ ସରକାରମାନେ ଇମ୍ପ୍ଲିମେଣ୍ଟ କରନ୍ତି। ଶୃଙ୍ଖଳାର ସହିତ ଯେଉଁ ରାଜ୍ୟମାନେ ଇମ୍ପ୍ଲିମେଣ୍ଟ କଲେ ସେମାନେ କ'ଣ ପାଇଁ ପନିସମେଣ୍ଟ ପାଇବେ? ଆପଣମାନଙ୍କର ଜନସଂଖ୍ୟା ବୃଦ୍ଧି ରୋକିବା ପାଇଁ ଆପଣମାନଙ୍କର କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା କଲେ, ସେ ଯୋଜନାକୁ ଯେଉଁ ରାଜ୍ୟମାନେ କାର୍ଯ୍ୟକାରୀ କରିଛନ୍ତି ସେଥିରେ ଓଡ଼ିଶା ହେଉଛି ଅନ୍ୟତମ। ଓଡ଼ିଶା ଯଦି ଜନସଂଖ୍ୟା କମାଇବା ପାଇଁ ସେ ଯୋଜନାରେ ସାମିଲ ହେଲେ, ଭାରତବର୍ଷର ଜନସଂଖ୍ୟା ନିୟନ୍ତ୍ରଣ କରିବା କାର୍ଯ୍ୟକ୍ରମରେ ସାମିଲ ହେଇ ଜନସଂଖ୍ୟା କମେଇଲେ, ସେଥିରେ କ'ଣ ଭୁଲ ହେଲା? ପୁଣି ଏ ଦଣ୍ଡ ପାଇବେ ଯେତେବେଳେ ଆପଣ ସିଟ୍ ବଢ଼ାଇବେ। 2011 ସେନ୍ସସ୍ ଅନୁସାରେ ଯେଉଁ ରାଜ୍ୟରେ ଜନସଂଖ୍ୟା, ଯେଉଁ ରାଜ୍ୟ କେନ୍ଦ୍ର ସରକାରଙ୍କ ନିୟମକୁ ମାନି ନାହିଁ, ଜନସଂଖ୍ୟା ନିୟନ୍ତ୍ରଣ କରିନାହିଁ, ଅଧିକ ପରିମାଣରେ ଜନସଂଖ୍ୟା ଯେଉଁ ରାଜ୍ୟରେ ଅଛି, ଆପଣ ସେଇ ରାଜ୍ୟକୁ ଅଧିକା ଦେଇଦେବେ, ସିଟ୍ ଦେଇଦେବେ। ଏ ମିଛ କ'ଣ ଆପଣଙ୍କର ଧରା ପଡ଼ିଲା ନାହିଁ? ମିଛ ଯେତେବେଳେ ଧରା ପଡ଼ିଛି, ଆପଣମାନେ ମୁହଁ ଲୁଚାଇବା ପାଇଁ ଆପଣମାନେ ବିଭିନ୍ନ ପ୍ରକାର ବିଧାନସଭାକୁ ଆଜି ସେମିନାର ହଲ୍ କରିଦେଇଛନ୍ତି। ଆଜି ଆପଣମାନେ ବିଧାନସଭାକୁ ସେମିନାର ହଲ୍ କରିଦେଇଛନ୍ତି। ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆପଣମାନେ ଯଦି କହୁଛନ୍ତି, ଯଦି ସତ୍ସାହସ ଅଛି, ନବୀନ ବାବୁ ଯେଉଁ ରିଜଲ୍ୟୁସନ୍ କରିଥିଲେ ସେ କପି ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତୁ କେନ୍ଦ୍ର ସରକାରଙ୍କ ପାଖକୁ, ଯାଇକି ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଲୋଚନା କରି 2023 ସେପ୍ଟେମ୍ବରରେ ଯେଉଁ ବିଲ୍ ପାରିତ ହୋଇଥିଲା ତାକୁ 543 ସିଟ୍ରୁ 33% ଦିଅନ୍ତୁ, ରାଜ୍ୟରେ 147 ସିଟ୍ରୁ 33% ଦେଇ ମହିଳାମାନଙ୍କୁ ସୁରକ୍ଷା ଆପଣଙ୍କର ବିଧାନସଭା ଏବଂ ଲୋକସଭାରେ ସବୁ ଅଧିକ ସଂଖ୍ୟାରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ।